ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ତୁମକୁ ସାହିତ୍ୟ କାଳାଂଶକୁ ସ୍ୱାଗତ। ପିଲାମାନେ, 2021-22 ମସିହାରେ କରୋନା ସମୟ, ତେଣୁ 50 ମାର୍କ ପରୀକ୍ଷାରେ ପଡ଼ିଥିଲା। ପ୍ରଥମେ ଅଛି ଶ୍ରୁତ ଲିଖନ, ଡକାଯିବ, ତୁମକୁ ଲେଖିବ। 2 ନମ୍ବର ଅଛି କୋଣାର୍କ ମନ୍ଦିର କେଉଁଠାରେ ତୋଳା ହେଇଥିଲା? କୋଣାର୍କ ମନ୍ଦିର ଚନ୍ଦ୍ରଭାଗା ନଦୀ ମୁହାଣରେ ତୋଳା ଯାଇଥିଲା। ତାପରେ ଦ୍ୱିତୀୟରେ ଅଛି, କେତେ ନମ୍ବର ଅଛି? ଖ ନମ୍ବର, ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍ ଓଡ଼ିଶାରୁ ଦିଲ୍ଲୀ ଗଲେ କେତୋଟି ରାଜ୍ୟ ଅତିକ୍ରମ କରିବ? 6ଟି ରାଜ୍ୟ। ପାଇକମାନଙ୍କର ବ୍ୟବହାର କରିଥିବା ଅସ୍ତ୍ରଟିର ନାମ କ'ଣ? ଅସହଯୋଗ। ଜାତୀୟ କବି କିଏ? ବୀରକିଶୋର। କାହା ପାଇଁ ଧରମା ଜୀବନ ଦେଲା? ନିଜ ଜାତି ଭାଇଙ୍କ ପାଇଁ ଧରମା ଜୀବନ ଦେଲା। ତାପରେ ହେଲା, ଭାରତକୁ ଏକ ବିଚିତ୍ର ଦେଶ ବୋଲି କାହିଁ କୁହାଯାଏ? ଭାରତ, ଆମ ଦେଶ ଭାରତ ଏକ ବିଶାଳ ଦେଶ। ଏଠାରେ ବିଭିନ୍ନ ଜାତି, ବିଭିନ୍ନ ଧର୍ମ ଲୋକ ବାସ କରନ୍ତି। ସେମାନଙ୍କର ଖାଦ୍ୟ, ଭାଷା, ପୋଷାକ, ଚାଲିଚଳନ ସବୁ ଭିନ୍ନ ଭିନ୍ନ ଥିଲେ ମଧ୍ୟ ସମସ୍ତେ ଗୋଟିଏ ମାଆର ସନ୍ତାନ ପରି ଚଳନ୍ତି ଏବଂ ସେମାନେ ନିଜକୁ ଭାରତୀୟ ବୋଲି ମନେ କରନ୍ତି ଆଉ ଦେଶ ବିଦେଶରେ ନିଜକୁ ଭାରତୀୟ ବୋଲି ପରିଚୟ ଦିଅନ୍ତି। ସେଥିପାଇଁ ଭାରତକୁ ବିଚିତ୍ର ଦେଶ ବୋଲି କୁହାଯାଏ। ଖ ନମ୍ବର, ବୀରକିଶୋର କାହିଁକି କବିତା ଲେଖିଲେ? ଗୋରା ବେପାରୀଙ୍କ ଅତ୍ୟାଚାର ଦମନ ଲୀଳାକୁ ବୀରକିଶୋର ମନକୁ ଅସ୍ଥିର କଲା, ସେ ଆଉ ସହିପାରିଲେ ନାହିଁ। ଲୋକମାନଙ୍କ ମନରେ ଜାତୀୟତା ଭାବ ବା ଦେଶପ୍ରେମ ଜାଗ୍ରତ କରିବା ପାଇଁ ସେ ଧାଡ଼ିକି ଧାଡ଼ି କବିତାମାନ ଲେଖି ଚାଲିଲେ। କେଉଁ କେଉଁ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି? ଦିଲ୍ଲୀ, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଏସବୁ ରାଜ୍ୟର ଲୋକମାନେ ହିନ୍ଦୀ କୁହନ୍ତି। ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ ବେତ ପାହାର କରୁଥିଲେ। ବିଦେଶୀମାନଙ୍କୁ ବାଧା ଦେବାରେ ସେମାନେ କ'ଣ କରୁଥିଲେ ନା ବେତ ପାହାର କରୁଥିଲେ ଏବଂ ଗୁଳି କରି ମୁଣ୍ଡ ଫଟାଇ ଦେଉଥିଲେ। ଏହିପରି ବହୁ ଅତ୍ୟାଚାର ସେମାନେ ଆମକୁ କରୁଥିଲେ, ଚାକର ଭଳିଆ ଖଟଉଥିଲେ। 4 ନମ୍ବର, ପଦ୍ୟର ପାଦ ପୂରଣ କର। ଛାଡ଼ି ପଳେଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। 5 ନମ୍ବର ଆସିଲା, ବାନା ଅର୍ଥ ପତାକା, ଜିଗର ଅର୍ଥ ଜିତ୍, ମିତ ଅର୍ଥ ସଖା। 6 ନମ୍ବର, ସ୍ତମ୍ଭ ମିଳନ କର। ରାଜସ୍ଥାନ ବୀରଭୂମି, କବି ବୀରକିଶୋର, ବିପ୍ଳବୀ ବକ୍ସି ଜଗବନ୍ଧୁ, ଧର୍ମପଦ ଧରମା। 7 ନମ୍ବର, ନିର୍ଦ୍ଦେଶ ଅନୁଯାୟୀ ଆମେ କରିବା। ଗୋଟେ ହେଲା ଯେକୌଣସି ଗୋଟିଏ ଶବ୍ଦ ଲଗାଇ ବାକ୍ୟ ଗଢ଼ିବା। ସୁଖ, ମୁଁ ସୁଖରେ ଅଛି। ଉପାୟ, ବୁଦ୍ଧି ଥିଲେ ଉପାୟ ମିଳେ। ଆହୁରି ବିଭିନ୍ନ ପ୍ରକାର ବାକ୍ୟ ଗଠନ ପିଲାମାନେ ଆମେ ଲେଖିପାରିବା। ଗୋଟେ ଅଛି ଯେମିତି ଖ ନମ୍ବର ହେଲା ଯେକୌଣସି ଦୁଇଟା ପ୍ରତିଶବ୍ଦ। ମନ୍ଦିରର ଦେଉଳ, ଫୁଲର ପୁଷ୍ପ, ପତାକାର ଝଣ୍ଡା। ପଦ୍ୟର ପାଦ ପୂରଣ କର। ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। ତାପରେ ଆସିଲା ବାନାର ପତାକା, ଜିଗର ଜିତ୍, ମିତର ସଖା, ରାଜସ୍ଥାନର ବୀରଭୂମି, କବି ବୀରକିଶୋର, ବିପ୍ଳବୀ ବକ୍ସି ଜଗବନ୍ଧୁ, ଧର୍ମପଦ ଧରମା, କୋଣାର୍କ ମନ୍ଦିର, ରାଜା ନରସିଂହ ଦେବ। ତାପରେ ଆସିଲା ଯେକୌଣସି ଗୋଟିଏ ଶବ୍ଦ ଲଗାଇ ବାକ୍ୟ ଗଠନ। ସୁଖ, ମୁଁ ସୁଖରେ ଅଛି। ସବୁବେଳେ ଭଗବାନଙ୍କୁ ଡାକିଲେ ସମସ୍ତେ ସୁଖରେ ରହିବେ। ଉପାୟ, ବୁଦ୍ଧି ଥିଲେ ଉପାୟ ମିଳେ। ତାପରେ ଆସିଲା ଯେକୌଣସି ଦୁଇଟିର ପ୍ରତିଶବ୍ଦ ଲେଖ। ପିଲାମାନେ, ଆଉ ମଧ୍ୟ ବାକ୍ୟ ଗଠନ ଟାଙ୍ଗରା ଲଗେଇକି ହେଇପାରେ। ଭୂମି ସବୁ ବର୍ଷା ଅଭାବରୁ ଟାଙ୍ଗରା ହୋଇଗଲାଣି କି ଟାଙ୍ଗରା ଭୂମିରେ ଫସଲ ଭଲ ହୁଏ ନାହିଁ। ଆଉ ପରେ ଏମିତି ବିଭିନ୍ନ ପ୍ରକାର ଆସିବ, ତୁମେ ମନକୁ ବାକ୍ୟ ଗଠନ ମଧ୍ୟ କରିପାରିବ। ତାପରେ ଖ ନମ୍ବର, ଯେକୌଣସି ଦୁଇଟିର ପ୍ରତିଶବ୍ଦ। ମନ୍ଦିରର ହେବ ଦେଉଳ, ଫୁଲର ପୁଷ୍ପ, ପତାକାର ଝଣ୍ଡା। ଆଉ ପତାକାର ବହୁତ ଅଛି। ଯିଏ ଲେଖିଲା କେତନ, ବାନା, ଠିକ୍। ଫୁଲର ପୁଷ୍ପ, ସୁମନ, କୁସୁମ, ମନ୍ଦିରର ଦେଉଳ, ମନ୍ଦିର ଦେବାଳୟ। ଗଦ୍ୟ ରୂପ ତପତ ତପ୍ତ, କରତା କର୍ତ୍ତା, ନୀତି ନୀତି, ପରାଣ ପ୍ରାଣ, ଶକତି ଶକ୍ତି, ଭକତ ଭକ୍ତ, ବରଷା ବର୍ଷା, ସ୍ନେହ ସ୍ନେହ। ତାପରେ ଆସିଲା ସତ ମିଛ ପରି ଦୁଇଟି ଯୋଡ଼ା ଶବ୍ଦ। ଖାଲ ଢିପ, ଲେଖାପଢ଼ା, ଧନୀ ଗରିବ, ଉଚ୍ଚ ନୀଚ, ଉପର ତଳ। ପିଲାମାନେ, ଏଇଟା ହେଉଛି ବିପରୀତ ଯୋଡ଼ି, ସତ ମିଛ। ତେଣୁ ଯୋଡ଼ି ଶବ୍ଦ ତିନି ପ୍ରକାର ଅଛି। ଗୋଟେ ଯୁଗ୍ମ ଯୋଡ଼ି ଅଛି, କଳ କଳ, ଏପଟେ ଯାହା ଥିବ ସେପଟେ ସେଇଆ ଥିବ, ସେଇଟା ହେଲା ଯୁଗ୍ମ ଯୋଡ଼ି। ଗୋଟେ ବିପରୀତ ଯୋଡ଼ି, ଖାଲ ଢିପ। ଆଉ ଗୋଟେ ହେଉଛି କଥା ନଥା, ପଇସା ପତ୍ର, ଯେଉଁଟାକରେ ଗୋଟାକରେ ଅର୍ଥ କିଛି ନଥିବ। ନମ୍ବର ବିପରୀତ ଅର୍ଥ ଆରୋହଣ ଅବତରଣ, ନା ହଁ, ହସର କାନ୍ଦ, ସୁସ୍ଥର ଅସୁସ୍ଥ, ସହଯୋଗ ଅସହଯୋଗ, ସୁଖ ଦୁଃଖ, ସାଧାରଣ ଅସାଧାରଣ। ତାପରେ ଆସିଲା ଆଦର ଅନାଦର। ଅସଜଡ଼ା ବାକ୍ୟକୁ ସଜାଡ଼ିବା। ନୁହେଁ ନୁହେଁ କଦାପି ନା, ନା ନୁହେଁ କଦାପି ନୁହେଁ। ହସି ହସି ମୋତେ ଦିଅ ବିଦାୟ, ମୋତେ ହସି ହସି ବିଦାୟ ଦିଅ। ତାପରେ ଆସିଲା ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କରିବା। ଦ୍ୱନ୍ଦ୍ୱ ଠିକ୍ ଅଛି, ସରୀସୃପ ଦନ୍ତେଶ। ତାପରେ କୁମ୍ଭୀରରେ ଦୀର୍ଘଇକାର, ଲିଙ୍ଗ ପରିବର୍ତ୍ତନ କର, ପୁତୁରା ଝିଆରୀ, ବାଘର ବାଘୁଣୀ, ମୟୂରୀର ମୟୂର। ସାନ ସିନା ଦାନ ତା ମହାନ। ସର୍ବନାମ କିଏ? ତମେ ଜାଣିଛ, ତା, ତାଙ୍କର, ସେ, ସେମାନେ, ଆମ୍ଭେମାନେ, ଏସବୁ ସର୍ବନାମ। ମାନେ ବିଶେଷ ବଦଳରେ ଯେଉଁ ସବୁ ଶବ୍ଦ ବ୍ୟବହାର କରାଯାଏ ତାକୁ ସର୍ବନାମ କୁହାଯାଏ। ଯେମିତିକି ରାମ ଗୋଟିଏ ଭଲ ପିଲା, ସେ ଖାଏ, ସେ ପିଏ, ସେ ଶୁଏ, ତେଣୁ ସେ ହେବ ସର୍ବନାମ। ତେଣୁ ସେ, ସେମାନେ, ସେ ଦୁହେଁ, ଆମ୍ଭେମାନେ, ମୁଁ, ଆମର, ତାର, ସେମାନଙ୍କର, ଏସବୁ ସର୍ବନାମ। 2 ନମ୍ବର, ମୁଁ ର ବହୁବଚନ କ'ଣ? ମୁଁର ଆମ୍ଭେମାନେ, ତୁମେର ତୁମ୍ଭେମାନେ। କିଏ କାହାକୁ କହିଛନ୍ତି? ଆମେ ବର୍ତ୍ତମାନ ଉତ୍ତରପ୍ରଦେଶ ଦେଇ ଯାଉଛୁ। ବାପା ରମେଶକୁ କହିଛନ୍ତି। ବାକ୍ୟ ଗଠନ ହେଇଥିଲା, ବାକ୍ୟ ଗଠନ ଆଉ ମଧ୍ୟ ବୀରତ୍ୱ ଲଗେଇବି ବାକ୍ୟ ଗଠନ କରିପାରିବ, ଟାଙ୍ଗରା ଲଗେଇ କରିପାରିବ। ଭୂମି ସବୁ ବର୍ଷା ଅଭାବରୁ ଟାଙ୍ଗରା ହେଇଯାଉଛି। ବୀରତ୍ୱ, ଓଡ଼ିଆମାନେ ବହୁତ ବୀରତ୍ୱର ସହିତ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ପିଲାମାନେ, ଏଇଟା ସବୁ ଭିଡ଼ିଓ ଯେଉଁ ଛଡ଼ା ହେଉଛି, ତମେମାନେ ସବସ୍କ୍ରାଇବ୍ କରିବ ଯେଉଁମାନେ କରିନ। କରିଛ ଯଦି ଆଗରୁ ଆଉ କରିବନି, କେବଳ କମେଣ୍ଟ ଦେବ, ଲାଇକ୍ କରିବ। ଆଉ କିନ୍ତୁ ସବସ୍କ୍ରାଇବ୍ ଯେଉଁମାନେ କରିନ ଆଉ ଥରେ କରିବ। ଆଉ ଯିଏ ମୂଳ ନୂଆ ହେଇକି ଆସୁଛ ମୋ ଭିଡ଼ିଓକୁ, ମାନେ ଚ୍ୟାନେଲକୁ ଦେଖିବା ପାଇଁ, ସେ କରିବ। ଆଉ ତମମାନଙ୍କର ଭଲ ପାଇବା ରହିଲେ ଗୁରୁମାଙ୍କର ଆଗ୍ରହ ରହିବ ଏବଂ ବିଭିନ୍ନ ପ୍ରକାର ଭିଡ଼ିଓ ଛାଡ଼ିବେ। ପିଲାମାନେ, ଭିଡ଼ିଓ ଛାଡ଼ିବା ସହଜ ନୁହେଁ। ଦେଖ, ମୋତେ ଆଜି ବହୁତ ଥଣ୍ଡା ହେଇଛି, ତଥାପି ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ଛାଡ଼ି ନଥିଲି, କିନ୍ତୁ ଏବେ ଛାଡ଼ିଲି। କାରଣ ଅଭିଭାବକ ବନ୍ଧୁ ଭଗିନୀମାନେ ମେସେଜ୍ କଲେ, ଦେଲେ ଯେ ଗୁରୁମା କିଛି ସାହିତ୍ୟ ଛାଡ଼ନ୍ତୁ, ତେଣୁ ମୁଁ ଛାଡ଼ିଲି। ତମମାନଙ୍କର ଭଲ ପାଇବା ରହିଲେ ଆଗକୁ ବହୁତ ଭିଡ଼ିଓ ଛାଡ଼ିବି, ତମେମାନେ ପଢ଼ିବ।